ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଦେବାଯାଉଛି ଗୋଟେ ତାଜା ଖବର ଜିଓ ଇଣ୍ଡଷ୍ଟ୍ରି ତରଫରୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିଯାଇଛି 10 ଜିବିର ଏକ୍ସଟ୍ରା ଡାଟା, ଯେଉଁଟାକି ଜିଓ ତରଫରୁ ହୋଲିରେ ଗୋଟେ ବିଶେଷ ଅଫର୍ ଭାବେ ଆପଣମାନଙ୍କୁ ମିଳିଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ନ ପାଇଛନ୍ତି ଏଇ ଯେଉଁ 10 ଜିବିର ଡାଟା, ସେମାନେ କିପରି ଭାବେ ପାଇବେ ଏବଂ ଯେଉଁମାନେ ପାଇଛନ୍ତି କିପରି ଭାବେ ଚେକ୍ କରିବେ, ସେଇ ବିଷୟରେ ଜଣାଇବାକୁ ଯାଉଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରଖୁଛି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଯାଏ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ latest technical news, telecom sector news ସବୁଠୁ ପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଜିଓ ତରଫରୁ ଗୋଟେ ଲାଟେଷ୍ଟ ଅଫର୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ହୋଲି ଅଫର୍ ବୋଲି କୁହାଯାଇପାରେ, ଯେଉଁଟାକି ମାର୍ଚ୍ଚ 2 ଠାରୁ ଆପଣମାନଙ୍କୁ ମିଳିଯାଇଛି 10 ଜିବିର ଏକ୍ସଟ୍ରା ଡାଟା, ଯେଉଁଟାକି ଆଡ଼୍ ଅନ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଯେଉଁ ଆଜ୍ ୟୁଜୁଆଲ୍ ନେଟ୍ ପ୍ୟାକ୍ ସରିଗଲା ପରେ ଆପଣ ସେଟାକୁ ବ୍ୟବହାର କରିପାରିବେ। ଏବଂ ଯଦି ଆପଣମାନଙ୍କୁ ମିଳିଛି, ତେବେ ତାକୁ କିପରି ଭାବେ ଆପଣ ଚେକ୍ କରିବେ ସେ ବିଷୟରେ ଜଣାଉଛି। ତ ଆପଣମାନଙ୍କ ପାଖରେ ଯଦି ଜିଓ ଆପ୍ ଥିବ, ତେବେ ଜିଓ ଆପ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ନଥିବ, ତ ତାପରେ ଇନଷ୍ଟଲ୍ କରିସାରିଲା ପରେ ମାଇ ପ୍ଲାନ୍କୁ ଯାଆନ୍ତୁ ଏବଂ ମାଇ ପ୍ଲାନ୍ ସେକ୍ଟରକୁ ଗଲା ପରେ ଆପଣମାନଙ୍କୁ ସେଇଠି ସଭା ତଳେ ଦେଖାଇଦେବ ଆଡ଼୍ ଅନ୍ 10 ଜିବି। ତ ସେଇ 10 ଜିବିର ଡାଟା ଆପଣଙ୍କୁ ମିଳିଯାଇଥିବ ଏକ୍ସଟ୍ରା ଡାଟା ହିସାବରେ, ଯେଉଁଟାକି ଆପଣଙ୍କର ଆଜ୍ ୟୁଜୁଆଲ୍ ଯେଉଁ 1.5 ଜିବି ଡାଟା ବା 1 ଜିବି ଡେଲି ରେଗୁଲାର ଡାଟାଟା ସରିଗଲା ପରେ ସେଇଟା ଆପଣ ବ୍ୟବହାର କରିପାରିବେ ଏବଂ ଯେଉଁଟା ଯେବେଠୁ ଷ୍ଟାର୍ଟ ହେବ ସେଇଟାର 28 ଦିନ ପର୍ଯ୍ୟନ୍ତ ତାର ବୈଧତା ରହିବ। ତ ଦର୍ଶକ ବନ୍ଧୁ, ଅନିଲ ଅମ୍ବାନୀଙ୍କର ଏଇ ଯେଉଁ ବିଶେଷ ଡାଟା ଦେବାର, ଯେଉଁ 10 ଜିବିର ଏକ୍ସଟ୍ରା ଡାଟା ଦେବାର କାରଣ ହେଉଛି କି ଜିଓ ଡାଟା ଯେଉଁଟାକି ମିଳିଲା ଆପଣମାନଙ୍କୁ, ସେଇଟା ମିଳିବାର କାରଣ ହେଉଛି କି ୱାର୍ଲଡ କଂଗ୍ରେସ ମୋବାଇଲ ତରଫରୁ ଏଇଟା ଜିଓକୁ ପୁରସ୍କୃତ କରାଯାଇଛି କି ଜିଓକୁ ବେଷ୍ଟ ନେଟୱାର୍କ ହିସାବରେ ପୁରସ୍କୃତ କରାଯାଇଛି, ଯାହାଫଳରେ କି ସେ ଖୁସି ହୋଇ ଏଇ ଆଡ଼୍ ଅନ୍ 10 ଜିବି ଡାଟା ଆପଣମାନଙ୍କୁ ଦେଇଛନ୍ତି, ଯେଉଁଟାର ଭ୍ୟାଲିଡ଼ିଟି ରହିଛି 28 ଦିନ। ଯେବେ ଷ୍ଟାର୍ଟ ହେବ ତାର 28 ଦିନ ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାଇନାହାନ୍ତି ଏଇ ଜିଓ ଡାଟାଟି, ଏଇଟା କେବଳ ଆପଣମାନେ ଯଦି ଜିଓ ଟିଭି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ଥିବ ତେବେ ମିଳିପାରିବ ଏବଂ ଆପଣ ମଧ୍ୟ ତାକୁ ୟୁଜ୍ କରିପାରିବେ। ଯଦି ଆପଣ ପାଇନାହାନ୍ତି, ତେବେ 1299କୁ ଗୋଟେ ମିସ୍ କଲ୍ କରନ୍ତୁ ଏବଂ ମିସ୍ କଲ୍ କଲେ ମଧ୍ୟ ଆପଣମାନଙ୍କୁ ମିଳିଯିବ ସେ ଡାଟାଟି। ଏହାର ମିସ୍ କଲ୍ କରିବାର କାରଣ ହେଉଛି କି ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ କି ଆପଣମାନଙ୍କୁ 10 ଜିବିର ଡାଟା ମିଳିନାହିଁ, ତେବେ ସେମାନେ ଆପଣଙ୍କର ଯେଉଁ ଜିଓ ଆକାଉଣ୍ଟକୁ ଆପଣଙ୍କର 10 ଜିବି ଡାଟା କ୍ରେଡ଼ିଟ୍ କରିଦେବେ। ତ ଦର୍ଶକ, ଆପଣ କ୍ରେଡ଼ିଟ୍ ନ କଲେ ମଧ୍ୟ ଏଇଟା ଆପଣମାନଙ୍କୁ ଯେବେ ବି ଯେବେ ମିଳିବାଟା ମିଳିବ, ପକ୍କା ମିଳିବ। ତ ବର୍ତ୍ତମାନ ଯେତେ ଲୋକଙ୍କୁ ମିଳିଯାଇଛି, ମୋତେ ବି ମିଳିଯାଇଛି, ତ ବହୁତ ସାରା ଲୋକଙ୍କୁ ମିଳିଯାଇଛି ଏବଂ ବହୁତ ସାରା ଲୋକଙ୍କୁ ମିଳିନାହିଁ। ଯେଉଁମାନଙ୍କୁ ନ ମିଳିଛି, ସେମାନେ ଦୟାକରି 1299କୁ ଗୋଟେ ମିସ୍ କଲ୍ ମାରନ୍ତୁ, ନହେଲେ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିହାତି ମିଳିବ। ଏବଂ ଏଇଟା ବିଶେଷ କରି ଜିଓ ଟିଭିକୁ ବ୍ୟବହାର କରିବା ପାଇଁ ଆପଣମାନଙ୍କୁ ମିଳିଛି। ତ ଆପଣମାନେ ମଧ୍ୟ ଏଟାକୁ ଅନ୍ୟ କୌଣସି ଉପାୟରେ ମଧ୍ୟ ୟୁଜ୍ କରିପାରିବେ, ତାର କୌଣସି ଲିମିଟ୍ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଥିବ ଏବଂ ଯେଉଁଟାକି ଆରମ୍ଭ ହୋଇଛି ମାର୍ଚ୍ଚ 2ରୁ ହୋଲିରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ ଯଦି କରିନଥିବେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।